ମୋର୍ ନାଁ ଚିତ୍ରୁ ନାଗ, ଗ୍ରାମ କାଦୋବେଡ଼ା, ପୋଷ୍ଟ ଗୁନେଶ, ପଞ୍ଚାୟତ ଘୁନେଶ, ଥାନା ତୁରେକେଲା, ବ୍ଲକ ବି ତୁରେକେଲା। ଆରୁ ଆମେ ଇନ୍ଦିରା ପ୍ରଧାନମନ୍ତ୍ରୀ ଯୋଜନା 2024, 25, 26 ହେଲା ବି ନାଇଁ ପାଇବାର୍। ତେଣୁକରି ଆମେ BDO ଲଗେ ଯାଉଛୁ, କଲେକ୍ଟର ଲଗେ ଯାଉଛୁ, ଆର୍ କେନ୍କେ ଯାଉଛୁ ବି କାହାର ଲଗେ ନେଇ ହେଇପାରବାର୍। ଇଓ ଜିଓଟେକ୍ ମାନେ ଏଟା ଆଏସନ୍ ଆର୍ ଅନଲାଇନ୍ କରସନ୍। ଆମର୍ ସାହା ଭରସା ଯେ ଆମର୍ ଆଶା ବିଶ୍ୱାସ ଯେ ଭଲ୍ କରି କରୁନ୍ ଆଜ୍ଞା, ଆମର୍ ଘର ଦ୍ୱାର ତ ଦେଖୁଛୁ ନାଇଁ, ଏଥର ପାକା ହେବା, ସିଓର ହେବା କହେସନ୍। ଆମର୍ ଆଶାଟା ବଢ଼ି ବଢ଼ି ରହୁଛେ। ଯେତେବେଲେ ଲିଷ୍ଟଟା ଆଇଲା ବେଲେ, ପଲେଇ ଆଇଲା ବେଲେକେ ସେ ନାଁ ଗାଁ ମାନେ ନେଇ ଥେନା ଫସି ଯାଏସି। ତ କେନ୍ତା ସରକାର ମାନେ ସେ ସରକାରୀ ଲୋକକେ ସରକାର ପଠଉଛେ, ଅନଲାଇନ୍ କରୁଛନ୍ ସେମାନେ, ଆମର୍ ଦ୍ୱାରା ତ ନେଇ ହେବାର୍ କି ଆମେ ନେଇ କରବାର୍ କି ଆମେ ସେଟାକେ ନେଇ ଜାନବାର୍। ଆମେ ପଚରାସୁ ଯେ ପାକ୍କା ହେବା ଘର, ଆମେ ତ କରିଛୁ ଏନ୍ତା କରି ମନ ତନ ଦେଇକରି, ସେ ସଲିଡ୍ ପାଇବାର ଯୋଗ୍ୟ ଅଛ, ପାଇବ। ଆଲା ବେଲକେ ସେଟା ଏ କାଟଲା, ସେ କାଟଲା, ତାକେ ସେ କହୁଛେ, ତାହାକେ ସେ କହୁଛେ, ସେନ୍ତା ସେନ୍ତା କରି ଆମେ ଆର୍ କିଏ କାଟୁଛେ, କେନ୍ତା କରୁଛେ, କି ସରକାର କାଟୁଛେ କି ଚାକରିଆ ମାନେ କାଟୁଛନ୍ ଆଜ୍ଞା, ସେଟା ଆମେ ଜାନି ନି ପାରବାର୍। ତ ଏବେ ଜାନବାର୍ ଲାଗି ହଉଛୁ ଯେ ଏଇଟା ତ କାଟବାଟା ନୁହେଁ, ସେ କିଏ କାଟଲା ଏଇଟା, ସେନ୍ତା ସେନ୍ତା କହୁଛତ୍। ଆମର୍ ଆରୁ ଆଶା ବିଶ୍ୱାସଟା ବିଫଳ ହେଇଯାଉଛି। ଏନ୍ତା ଏନ୍ତା କରି କିଏ କାଟୁଛେ, କି ପଇସା ମାଗବେ କି ପଇସା ଲାଗ୍ବା କି ଟଙ୍କା ଲାଗ୍ବା, ଏଇଟା ଆମେ ନାଇଁ ଜାନବାର୍ ଇ କଥାକେ। ତ ଆମେ ତାହାକେ ଖବର କରୁଛୁ, ତାହାର ଲୋକେ ଯାଉଛୁ, ହେତାର ଲୋକ କହୁଛୁ, ଆମରଟା କାମଟା ହାସଲ ନେଇ ହେଇପାରବାର୍। ତେଣୁକରି ଆମେ ଆସୁଛୁ, ଯାଉଛୁ। ବଲାଙ୍ଗୀରକେ ଆଜି ଆସିଛୁ, ଆମେ କଲେକ୍ଟରକେ ଦେଖା କଲୁ, ଫେନ୍ ଲିଷ୍ଟ ଫିଷ୍ଟ ଦେଲୁ, ଦରଖାସ୍ତ ଦେଲୁ, ତାପରେ PDକେ ଦେଲୁ। କହିଲୁ, ସାର୍, ଆମର ଘର ଦ୍ୱାର କଟି ଯାଇଛେ, ତେଣୁକରି ଆମେ ଆପଣଙ୍କ ପାଖକେ ଆଇଛୁ, ଏଇଟା କେନେ ହେଇପାରବା, ଆମେ ଲେଖିକରି ଦଉଛୁ, ଏଇଟା BDOକେ ଚିଠି କର୍ମା, ସେଇଟା କେନ୍ତା ହେଇଛି ସେମାନେ BDO ଇଏ କରବେ। BDO କହିଥିଲେ, ହଁ କହିକରି ସବୁକେ କହି କହି କରି ଆସୁଛୁ ସାର୍। ଆର୍ ଆମେ ତ ହେଟା ନେଇ ଜାନବାର୍। ଆମର ଗୋଟେ ଘର ଗୋଟେ ସରକାର ଦଉଛେ ବୋଲି ଆଶା ଅଛେ, ଆର୍ ପାଇବାର ଆମେ ଯୋଗ୍ୟ ଅଛୁ। ସେଥିରେ କାଣା ହେଇଯାଉଛେ କି ପାର୍ଟି ପଲିଟିକ୍ସ ହଉଛି, ତ ମୁଇଁ କହି ନି ପାରେ ସେ କଥାକେ।
ମୋର୍ ନାଁ କୃତିକା ନାଗ, ଗ୍ରାମ କାଦୋବେଡ଼ା, ପୋଷ୍ଟ ଘୁନେଶ, GP ଘୁନେଶ, ବ୍ଲକ ତୁରେକେଲା। ଯେ ଆଜି ପର୍ଯ୍ୟନ୍ତ ଆଜ୍ଞା 2025, 24, 22, 23ରେ ଆମର ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଯୋଜନାରେ ଆମର ଅନଲାଇନ୍ କରାଯାଉଛେ। ଇଓ ଜିଓଟେକ୍ସ ଆସିକରି ଘର ଘରକୁ ଦେଖିକରି ଫେର୍ ସମସ୍ତେ ଦେଖିକରି କହୁଛନ୍ତି ଯେ ତମେ ଘର ପାଇବା ଯୋଗ୍ୟତା ହେ ଆର୍ ଏଥର ନିହାତି ଘର ପାଇବେ ବୋଲି କହୁଛନ୍। ଫେର୍ ସେମାନେ ଅନଲାଇନ୍ କରୁଛନ୍। ତାପରେ ଘର ଆସିଲା ମାଧ୍ୟମରେ ଆମର ଲିଷ୍ଟଟା ସେ ଲିଷ୍ଟରେ ନି, SEC ଲିଷ୍ଟରେ ଆମର ନାଁଟା କଟି ଯାଉଛି। ଏମିତି କରି ଦୁଇଥର ହେଲା ନା ସାର୍। ସେଥିପାଇଁ ଆମେ ଆଜି କାଦୋବେଡ଼ାବାସୀ ଇଏ ବଲାଙ୍ଗୀର ଜିଲ୍ଲା ଆସିକରି କଲେକ୍ଟରକେ ଆପ୍ଲିକେସନ୍ ଦେଇକରି ପୁଣି PDକେ ଆପ୍ଲିକେସନ୍ ଦେଲୁ। PD ଆଜ୍ଞା କହିଲେ ଯେ BDOକେ ମୁଇଁ ଲେଟର୍ କର୍ମି ଏବଂ ଚେକ୍ କରବା ଲାଗି ପଠାମି ବୋଇଲେ। ସେ PD ଆଜ୍ଞା କହିଲାକେ ଆମେ ସମିୟା ଆଜ୍ଞା ଲୋକେ ଆସିଲୁ ଆର୍ ସମିୟା ଆଜ୍ଞାକେ ଅନୁରୋଧ କରୁଛୁ ଯେ ଆମର୍ ଘରକେ ଯାଇକରି ପୁଣି ଫଟୋ ଘିଚି କରି ସମ୍ବାଦିକରେ ଛଡ଼ାଯାଉ ବୋଲିକରି ଆମେ ସମସ୍ତେ ଆସିକରି ତାଙ୍କୁ ଅନୁରୋଧ କରି କୁହାଯାଉ।
ମୁଇଁ ବାଲ୍ମୀକି ଖୁରା କହୁଥିଲି, କାଦୋବେଡ଼ାରୁ, ଭୁବନେଶ୍ୱର ପଞ୍ଚାୟତ, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର। ଆମେ ଗୋଟେ ଗରିବ ଲୋକ, ଆମକୁ ଘର କେବେ ମିଳୁନାହିଁ। 23, 24, 25 ମସିହାରୁ ଆମେ ଆପ୍ଲାଏ କରୁଛୁ, ଅନଲାଇନ୍ କରୁଛୁ, କିନ୍ତୁ ଆମର ଲିଷ୍ଟରେ ଆସୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନକେ ଯେ ଟିକେ ହେଲ୍ପ କରୁନ୍ ଆର୍ ଆପଣଙ୍କୁ ବାଧ୍ୟ କରି ଘର ଗୋଟେ ଗୋଟେ ମିଲବାର ଅଛି। ଆମେ ଯୋଗ୍ୟ ଅଛୁ ତ ମିଲବାର କଥା, ଆର୍ ଯୋଗ୍ୟ ନଥିଲେ ନାଇଁ ମିଲବାର କଥା। ଆପଣ ଟିକେ ଗାଁକେ ଯାଇକରି ବି ଟିକେ ଇନକ୍ୱାରି କରି କରି ଦେଖୁନ୍ ଯେ ଆମେ ଆକ୍ଚୁଆଲି ଘରର ଯୋଗ୍ୟତା ୟା ଘରର ଯୋଗ୍ୟତା ନୁହେଁ। ଆମେ ସେଇଟା ଦାବି କରୁଛୁ ଆଜ୍ଞା। ଆମକୁ କିଛି ଦରକାର ନାହିଁ, କାହିଁକି ସରକାର ଦଉଛି ବୋଲିକରି ଗରିବ ମାନକେ ଆମକୁ ବି ଗୋଟେ ଭରସା ଆଶା ଅଛି ଯେ ଆମେ ବି ଗୋଟେ ଘର ପାଇଲେ ଆମେ ବି ଗୋଟେ ଖୁସିରେ ରହେମା। ଚାଲ ଘରେ ରହୁଛୁ ଆଜ୍ଞା, ବର୍ଷା ପାଣି ଦିନ କେତେ ପରିଶାନ ହେଇଯାଉଛୁ, ବୁଝିଲେ କି ନି? କେତେବେଲେ ମାଟି ଭସକୁଛେ, କେତେବେଲେ ଛାତ ଉପରୁ ପାଣି ପଡୁଛି, ଖପର ଘର, ବହୁତ ଅସୁବିଧାରେ ରହୁଛୁ ଆଜ୍ଞା। ଲେକିନ୍ କିଏ ବି ଯାଇକରି ସେ ଚିନ୍ତା ନି କରବାର୍। ଯେତେବେଲେ ଇନକ୍ୱାରି କଲାବେଲେ, ସେ ଅନଲାଇନ୍ କଲାବେଲେ କହୁଛେ ଯେ ବାଧ୍ୟ ମିଳିଯିବା ତମକୁ, ତମକୁ ଘର ପାଇବାର ତମେ ଯୋଗ୍ୟତା ଅଛ ବୋଲିକରି ସେମାନେ ଆମକୁ ଉତ୍ସାହନା କରୁଛନ୍। କିନ୍ତୁ ଲିଷ୍ଟ ଆସିଲା ବେଲେ ଆଜ୍ଞା ଆମର କଟି ଯାଉଛି। 23ରୁ ଆମେ ଅନଲାଇନ୍ କରୁଛୁ, ବୁଝିଲେ କି ନି? କେବେ ବି ନି ମିଲବାର, ସେ କାମ କେବେ ବି ସକ୍ସେସ୍ ନି ହେଇପାରବାର। ବହୁତ ଦୁଃଖିତ ଆଜ୍ଞା ଆମେ, ବୁଝିଲେ କି ନି? ଆମେ ଗୋଟେ ଭାରତୀୟ ନାଗରିକ ହେଲା ପରେ ବି ଆମକୁ ସରକାର ତରଫରୁ ଏତେ ହେଲ୍ପ ନି ମିଲବାର ବେଲେ କେତେ ଦୁଃଖର କଥା ଆଜ୍ଞା।
ଆର୍ ସେ ସାଙ୍ଗେ ଗୋଟେ ଲୋକର ବିଲ୍ଡିଂ ଅଛି, ତାକେ ବି ମିଳିଯାଉଛି। ଆମର୍ ଆସପାସ ଗାଁରେ ଏଭେଲେବୁଲ୍ ପୁରା ମିଲୁଛି ସେମାନଙ୍କୁ ଘର, ଆମର୍ ଗାଁରେ ମିଲବାର୍ ନି। ଆମେ କାଣା ତାକର ପ୍ରୋବ୍ଲେମ୍ କଲୁ ଆଜ୍ଞା ଯେ ବର୍ଷ ସାରା ହେଲା ଆମେ 2 ବର୍ଷ 3 ବର୍ଷ ଅନଲାଇନ୍ କରୁଛୁଁ ଆରୁ ଆମକେ ଘର ନି ପାଇ ପାରବାର୍। ଆମେ ଆମର୍ ପାଖେ ପାଖେ ବିଲ୍ଡିଂ ଥିଲା ଲୋକ ଭଲ୍ ଚଲ୍। ସାୟଦ ଆମକୁ ତ ଡାଉଟ୍ ଲାଗ୍ବା ଆଜ୍ଞା କି ଉପର ଅଫିସର ମାନେ ଯିଏ ମାନେ କରୁଛନ୍ ଅନଲାଇନ୍, ସେମାନେ ବି ଜାଣି ଜାଣି କରୁଥିବେ। ଆମେ ତ ଗୋଟେ ଗରିବ ଲୋକ ଆଜ୍ଞା, ଆମେ ଦୁସରା ଲୋକର ଉପରେ ଖାଲି ଭରସା କର୍ମୁ। ଯିଏ ବି ଆସବା କହେବା ଆପଣଙ୍କୁ ମୁଇଁ ଘର ଦେମି ଆର୍ ଅନଲାଇନ୍ କରି ଆସିଛେ ବୋଇଲେ, ହଁ ଆଜ୍ଞା, ଆପଣ ଅନଲାଇନ୍ କରୁନ୍, ଭଲ୍ କରି କରୁନ୍ ଆଜ୍ଞା, ଆମକୁ ଘର ଗୋଟେ ମିଲବାର୍ କଥା ଆର୍ ଆପଣ ହିଁ ଆମର ଭଗବାନ ବୋଲିକରି ଆମେ ସେମାନକେ ସବୁବେଳେ ପ୍ରଶଂସା କରୁଛୁ। ଲେକିନ୍ ଦେଖିଲା ବେଲେ ଲାଷ୍ଟକେ ଆଜ୍ଞା ଆମେ ଧୋକା ଖାଉଛୁ, ବୁଝିଲେ କି ନି? ଆମେ ଏତେ ଭରସା କରୁଛୁ ସରକାର ଦଉଛେ ବୋଲିକରି ଆମେ ସେ ଜିନିଷକେ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଆମର ବି ଅଧିକାର ଅଛି, ଆମେ ଗୋଟେ ବି ଭାରତୀୟ ନାଗରିକ ହେ, ଆମର ବି ସରକାରର ଘର ଗୋଟେ ପାଇବାର ଅଧିକାର ହେ। ସେଥିର୍ ଲାଗି ଆଜ୍ଞା ଆମେ ଇହାଦେ ବଲାଙ୍ଗୀର ଆସିଥିଲୁ। ବଲାଙ୍ଗୀର ଆସିଲା ପରେ କଲେକ୍ଟର ଅଫିସକେ ଯାଇକରି ସାର୍ ସେ ମିଟ୍ କଲୁ, ତାପରେ PD sir ସେ ବି ସାକ୍ଷାତ କଲୁ, ତାପରେ BDOକେ ବି ଆମେ କାଲି ଯାଇଥିଲୁ। ଇହାଦେ ଆପଣଙ୍କର ସାହାରା ନେବା ଲାଗି ଆମେ ଟିକେ ଜଣାବାର ଲାଗି ମୋର୍ ସମିୟା ପାଖକେ ଆମେ ହେଲ୍ପ ଲାଗି ଆସିଛୁ ଆଜ୍ଞା।
ବ୍ଲକ ତୁରେକେଲା। ଯେନ୍ମାନେ ଘର ପାଉଛନ୍, ଯୋଗ୍ୟ ଲୋକ ପାଇନି ପାରବାର୍ ଆଜ୍ଞା, ଆଉ ଯାର ଥିଲା ଲୋକମାନେ ସେମାନଙ୍କର ନାଁରେ ଘର ଆସୁଛି। ସେଥିର୍ଲାଗି ଆପଣଙ୍କର ପାଖକେ ଆମେ ଆସିଛୁ ଆଜ୍ଞା। ବଲାଙ୍ଗୀର ବି ଆସିକରି କଲେକ୍ଟର ସାର୍କେ ଲେଖା ଦେଇଛୁଁ ଆଉ PD ସାର୍କେ ବି ଲେଖା ଦେଇଛୁଁ। PD sir ବୋଲେ ଯେ BDO ସାର୍ଙ୍କୁ କହେମୁ ଆଉ ଘରମାନଙ୍କୁ ଇନକ୍ୱାରି କରାହେବା ଆରୁ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେମା ବୋଲିକରି ସାର୍ କହୁଥିଲେ।